ଟୁ ପ୍ରଣବ କ୍ଲାସେସ୍। ଆଜି କ'ଣ ନା ଏକ୍ସରସାଇଜ୍ କେତେ 8.4 କରିବା, ହେଲା। ଆଉ ପୁରୁଣା ଏନସିଇଆରଟିରେ କେତେ ଥିଲା ସେଟା 9.4। ଆଉ ପିଲାମାନେ ଲାଇକ୍ ସେୟାର କରୁନ କି? ଆମ ଭିଡ଼ିଓରେ ଭ୍ୟୁଜ୍ ନାହିଁ ଯେ ଏତେ କମ୍। ହଉ ଦେଖ, ଭଲ ଲାଗୁନି ବୋଧେ ଆମ ଭିଡ଼ିଓ ଓଡ଼ିଆରେ, ହିନ୍ଦୀରେ ସବୁ ପଢ଼ି ଦେଉଛ ବୋଧେ। ହଉ ଠିକ୍ ଅଛି, ଦେଖ ଏକ ନମ୍ବରରେ କ'ଣ କହିଛି, ମଲ୍ଟିପ୍ଲାଏ ଦ ବାଇନୋମିଆଲ୍ସ, ହେଲା। ଏଇଟା ଦେଖ, ଦୁଇଟା ଟର୍ମ ଅଛି, ଇଏ ବି ଦୁଇଟା ଟର୍ମ ଅଛି, ତାହେଲେ ଦୁଇଟା ଟର୍ମ ଥିଲେ କ'ଣ କରାଯିବ, କ'ଣ କୁହାଯାଏ? ବାୟୋନୋମିଆଲ। ଗୋଟେ ଟର୍ମ ଥିଲେ ମନୋମିଆଲ, ଦୁଇଟା ଥିଲେ ବାଇନୋମିଆଲ, ତିନିଟା ଥିଲେ ଟ୍ରାଇନୋମିଆଲ, ଆଉ ଅଲ୍ ଓଭର ୟାକୁ ପଲିନୋମିଆଲ କୁହାଯାଉଛି। That mean ଦୁଇଟା ପଲିନୋମିଆଲକୁ ଗୁଣ ହେଲା। ବଟ୍ ଏଠି ଦୁଇଟା ବାଇନୋମିଆଲ ଧର, ହେ ଇଏ ଗୋଟେ ବାଇନୋମିଆଲ, ଇଏ ଗୋଟେ ବାଇନୋମିଆଲ, କେମିତି ଗୁଣନ କରାଯିବ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବୁଝେଇଥିଲି, ତାପରେ ବି କିଛି କରିଛେ ବୋଧେ। ହଉ ଦେଖ, ଆଉ ଥରେ ବୁଝାଉଛି କ'ଣ ହେଉଛି। ତାହେଲେ ବାଇନୋମିଆଲ କ'ଣ କରିବ ଦେଖ କେମିତି। ହଉ ମଲ୍ଟିପ୍ଲାଏ ଚିହ୍ନ ଦିଆହେଇନି ନା, ହଉ ୟାକୁ ଆଗେ ଥରେ ଲେଖିଦେବା ନା, ଠିକ୍ ଅଛି। ଗୁଣନ ଦେଇଦେଲି 4x minus 3 ହେଲା। କ'ଣ କରିବ ଦେଖ ନା, ଫାଷ୍ଟ ଯେଉଁ ଏକ୍ସପ୍ରେସନ୍ ଅଛି ତାର ଗୋଟେ ଟର୍ମକୁ ଧର 2x, okay, ବୁଝ ଭଲସେ। ଏଠୁ 2x ଧରିଲ, ଫୁଲ୍ ୟା ସାଙ୍ଗରେ ଗୁଣି ଦିଅ, 4x minus 3 second expression ସାଙ୍ଗରେ ଗୁଣି ଦିଅ, ସରିଲା। ତାପରେ ସେକେଣ୍ଡ ଟର୍ମ କେତେ ଅଛି, ପ୍ଲସ୍ 5, ତାକୁ ଉଠାଅ। ଫେର୍ ସେକେଣ୍ଡ ପଲିନୋମିଆଲ ଫୁଲ୍ ଏକ୍ସପ୍ରେସନ୍ ସାଙ୍ଗରେ ଗୁଣି ଦିଅ, ସରିଲା, ବାସ୍। ଏଇଟା ତ ଜାଣିଛ, ଏଇନା ମନୋମିଆଲ ଆଉ ବାଇନୋମିଆଲ ହେଇଗଲା, ଆରାମସେ ଗୁଣି ପାରିବ। ତାହେଲେ କ'ଣ 4 ଦୁଣେ 8 ଏକ୍ସ ସ୍କୋୟାର, ଇଏ କେତେ ହେବ 6x, okay. ତାପରେ ଏଠି ସେମିତି ଦେଖ କେତେ 20, 20 ତ ହଁ, ଏଠି 15, ଖତମ। ତାହେଲେ କେତେ ହେବ ଦେଖ 8x square, ଇଏ ତାହେଲେ କେତେ ହେବ ମାଇନସ୍ 14x, minus 14x minus କି ପାଇଁ ହେବ, ଏଇଟା 20 ବେଶୀ ଅଛି ନା, ପ୍ଲସ୍ 14x minus 15, answer ହେଲା। ଆନ୍ସର୍ ଠିକ୍ ଅଛି। ଦେଖ ତ ପିଲାମାନେ, 8x square plus 14x minus 15 ହେଲା। ତାପରେ ଆସ 2i କୁ, ଇଏ ବି ମଲ୍ଟିପ୍ଲାଏ ହେଲା, ତାହେଲେ କ'ଣ କରିବ y minus 8 into 3y minus 4 ହେଲା। କିଛି ନାହିଁ, ସେଇ ଏକା। ଆଗେ ୟାଠୁ କ'ଣ ଗୋଟେରୁ y ଧରିନେଲ, ଏପଟୁ ସେକେଣ୍ଡ ଏକ୍ସପ୍ରେସନ୍କୁ ଲେଖିଦେଲ ଜଷ୍ଟ, ଆଉ କ'ଣ ଅଛି ମାଇନସ୍ 8 ଅଛି, ମାଇନସ୍ 8 ଉଠେଇଦେଲ ଏଠି, ଏଠି ସେକେଣ୍ଡ ଏକ୍ସପ୍ରେସନ୍କୁ ଆଉ ଥରେ ଲେଖିଦେଲ, ବାସ୍ ସେତିକି ତ କଥା ହେଲା। ତାହେଲେ ଦେଖ ଏଇଟା ଗୁଣି ଦିଅ, 3y square ହେବ ଆଉ ମାଇନସ୍ 4y, okay. ଏଇଟା ସେମିତି ଗୁଣିବ, ମାଇନସ୍ 8 3y, ତାହେଲେ କେତେ ହେବ 24, 24 ତ 8 3 ଯା 24y, ଆଉ ଏଇଟା ଦେଖ ମାଇନସ୍ 8 ମାଇନସ୍ 4 ଅଛି, ତାହେଲେ କେତେ ହେବ ପ୍ଲସ୍ ହେଇଯିବ ଆଗେ, ତାପରେ 32 ହେଲା। ଦେଖ କ'ଣ ହେଉଛି, 3y square 28y, ଇଏ ବି 24 ମାଇନସ୍ 4 ବି ମାଇନସ୍, ତାହେଲେ କେତେ ହେବ 28y ହେବ ନା, ଆଉ 32 32 ହେଲା, ବୁଝିପାରିଲ? 3i question ଦେଖ ପିଲାମାନେ, ଏ ପଏଣ୍ଟରେ ଅଛି, ଡରିଗଲ କି ପଏଣ୍ଟ ଦେଖିକି? ଆରେ ପଏଣ୍ଟରେ କିଛି ନାହିଁ, ଆସେନ ଗୁଣନ ଶିଖିଛ ତ ପଏଣ୍ଟର ଡେସିମାଲର। ଧର ମୁଁ କହିବି 2.5କୁ ମଲ୍ଟିପ୍ଲାଏ କର 0.5, କହିଲେ ଦେଖି କେତେ ହେବ, କିଏ କହିପାରିବ? 1.25। କେମିତି କାଢ଼ିଲି ଦେଖ, ଦେଖ ମଲ୍ଟିପ୍ଲାଏ ଯଦି ଡେସିମାଲରେ ଥିବ କିସ କରିବ ଦେଖ, 25 ଧରିନିଅ, ପଏଣ୍ଟ କଥା ଭୁଲି ଯାଅ ହେଲା, ଏଠି 5 ଅଛି ବୋଲି ଭାବିନିଅ, ତାହେଲେ 25 ଇଣ୍ଟୁ 5 କେତେ 125 ହେଲା। ତାପରେ ଦେଖ ଡେସିମାଲ ପରେ କେତେଟା, ସରି ହଁ ସରି ନୁହେଁ, ଦେଖ ଡେସିମାଲ ପରେ ଗୋଟେ ଅଛି, ଏଠି ବି ଗୋଟେ, ତାହେଲେ ଡେସିମାଲ ପରେ ଦୁଇଟା ନମ୍ବର ଥିଲା, ତାହେଲେ ଏଠି ବି ଦୁଇଟା ନମ୍ବର ପରେ ଡେସିମାଲ ପକାଇବ, ବାସ୍ ଏତିକି ତ, ଆଉ କ'ଣ। ତାହେଲେ ଡରିବାର କ'ଣ ଅଛି, ଯେମିତି ମଲ୍ଟିପ୍ଲାଏ କରେ ସେମିତି କରିବ, ଆଉ ଗଣିବ କେତେଟା ଅଛି ଡେସିମାଲ ପରେ, ସେଇ ଅନୁଯାୟୀ ଦେବ ଡେସିମାଲ ପଏଣ୍ଟ ଦେବ। ଆଉ ହଉ ଦେଖ ଇଏ ହେଉଛି କେତେ 2.5 L ଅଛି, ମାଇନସ୍ 0.5 M ଅଛି, ୟାକୁ ମଲ୍ଟିପ୍ଲାଏ କରିବା କାହା ସହିତ 2.5 L plus 0.5 M। ଏଇଟା ତାହେଲେ ତ a minus b a plus b ଆଇଡେଣ୍ଟିଟିରେ ବି ହେଇଯିବ, ହେଲେ ଆଇଡେଣ୍ଟିଟି ତୁମେ ପଢ଼ା ହେଇନି, ନେକ୍ସଟ ଏକ୍ସରସାଇଜରେ ଅଛି ହେଲା। ହଉ ଦେଖ ୟାକୁ ମଲ୍ଟିପ୍ଲାଏ କରିକି କାଢ଼ିବା। ତାହେଲେ ଦେଖ 2.5 ଏଲ୍ଟା କାହା ସହିତ ମଲ୍ଟିପ୍ଲାଏ ହେବ, ପୁରା ସେକେଣ୍ଡ ଏକ୍ସପ୍ରେସନ୍ ସହିତ, 2.5 L plus 0.5 M, ବୁଝିପାରିଲ? ତାପରେ ଦେଖ ଏଇଟା ଉଠାଅ, ମାଇନସ୍ 0.5 M, ଇଏ ଫୁଲ୍ କାହା ସହିତ ମଲ୍ଟିପ୍ଲାଏ ହେବ 2.5 L plus 0.5 M, ଏତିକି ବୁଝିପାରିଛ ହେଲା। ଆରେ ଏଇ ଟର୍ମଟା ଏଇଟାକୁ ଉଠେଇଲି, ଫୁଲ୍ ସେକେଣ୍ଡ ଟର୍ମ ଏକ୍ସପ୍ରେସନ୍ରେ ଗୁଣିଲି, ଫେର୍ ସେକେଣ୍ଡ ଟର୍ମଟାକୁ ଉଠେଇଲି, ଫେର୍ ସେକେଣ୍ଡ ଏକ୍ସପ୍ରେସନ୍ଟା ସହିତ ଫୁଲ୍ ଗୁଣିଲି, ସେଇଟା ତ ଆଉ କ'ଣ।
ହଉ, ଏଇନା ମଲ୍ଟିପ୍ଲାଏ କରିବା। ଦେଖ, ତାହେଲେ କ'ଣ ହେବ? ହଉ, ବ୍ଲାକ୍ରେ କରିବା। ଦେଖ, ଇଏ ୟା ସହିତ ମଲ୍ଟିପ୍ଲାଏ ହେବ ଆଗେ। ହଉ, ତାହେଲେ 2.5 ଏଲ୍ ଆଉ 2.5 ଏଲ୍କୁ ମଲ୍ଟିପ୍ଲାଏ କରିବା। ଦେଖ, ପଏଣ୍ଟ ତୁମକୁ ବର୍ତ୍ତମାନ ଶିଖେଇଲି କେମିତି ମଲ୍ଟିପ୍ଲାଏ କର। ତାହେଲେ ପଏଣ୍ଟ ଭୁଲି ଯାଅ ଅଛି ବୋଲି। 25 ଇଣ୍ଟୁ 25 କର, କେତେ ହେବ? ସ୍କୋୟାର ପଢ଼ିକି ଆସିଛ ଯେ ପ୍ରିଭିୟସ୍ ଚାପ୍ଟରରେ, ହେଲା? 625 ଆସିବ, 25 ଇଣ୍ଟୁ 25। ଦେଖ, ପଏଣ୍ଟ ପରେ ଗୋଟେ, ପଏଣ୍ଟ ପରେ ଗୋଟେ, ତାହେଲେ ଦୁଇଟା। ତାହେଲେ ଏଠି ବି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଦେବ, ବୁଝିପାରିଲ? 6.25 ହେବ। ଆଉ ଏଲ୍ ଏଲ୍ ତ ଏଲ୍ ସ୍କୋୟାର ହେବ। କିଛି ଡାଉଟ୍? ଓକେ, ଦେନ୍ ପଳେଇ ଆସ ୟା ପାଖକୁ। ହଁ, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଇଦେବ ରେ। 2.5ଟା 2.5 ଏଲ୍କୁ ମଲ୍ଟିପ୍ଲାଏ କରିବା 0.5 ଏମ୍ ସହିତ। ତାହେଲେ 2.5ଟା 0.5 ସହିତ ମଲ୍ଟିପ୍ଲାଏ ହେଲେ କେତେ ଆସିବ? ଦେଖ, 25କୁ 5 ସହିତ ମଲ୍ଟିପ୍ଲାଏ କର, କେତେ? 125 ହେଲା। କିନ୍ତୁ ପଏଣ୍ଟ ପରେ ଗୋଟେ, ପଏଣ୍ଟ ପରେ ଗୋଟେ, ତାହେଲେ ଏଠି ବି ପଏଣ୍ଟ ପୂର୍ବରୁ ଦୁଇଟା ପୂର୍ବରୁ, ସରି, ଦୁଇଟା ହେଲା, ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ଦେଲେ ଆଉ କ'ଣ ହେଲା? ଆଉ କେତେ ରହିବ? ଏଇଟା ଏଲ୍ ଏମ୍ ହେଲା। ଏଠି ସେମିତି ଦେଖ, ଏଟାକୁ ଗୁଣିବା, ମାଇନସ୍ ଅଛି, ଇଏ ପ୍ଲସ୍, ତାହେଲେ ମାଇନସ୍ ହେଇଗଲା। ଏଠି ଦେଖ, 0.5 ଆଉ 2.5 କେତେ ହେବ? ସେଇ ଏଟା ତ ଗୋଲ ନାହିଁ ଭଳିଆ, 0.5 2.5, ତାହେଲେ 125, 1.25 LM। ଆଉ ଏଟା କିସ ହେଇଯିବ? ଇଏ ବି ମାଇନସ୍ ହେବ, ହେଲା। ଆଉ 0.5 0.5 କେତେ ଆସିବ? 25 ଦୁଇଟା ପରେ, ତାହେଲେ 0.25 M square. Okay, ଏ ବାବା, ଏଇଟା ତ କଟି ଯାଉଛି ଏଇଟା। ତାହେଲେ ରହିଲା କେତେ? 6.25 L square, ଆଉ ସେଠି 0.25, 25 ତ 25 M square. ବାସ୍, ଏତିକି ଆନ୍ସର୍, ଆଉ କିଛି ଦରକାର ନାହିଁ, ହେଲା ପିଲାମାନେ? ତାପରେ ଦେଖ ଆଇଭି ବି ଜଷ୍ଟ ସେଇ ମଲ୍ଟିପ୍ଲାଏ କର ବାଇନୋମିଆଲକୁ ବାଇନୋମିଆଲ ସହିତ, କିଛି ନାହିଁ, ମଲ୍ଟିପ୍ଲାଏ ଚିହ୍ନ ଦେଇଦିଅ। କ'ଣ କରିବା? ଫାଷ୍ଟ ଏକ୍ସପ୍ରେସନ୍ ଫାଷ୍ଟ ଟର୍ମକୁ ଉଠାଅ, ତାକୁ ମଲ୍ଟିପ୍ଲାଏ କରିଦିଅ ଜଷ୍ଟ ସେକେଣ୍ଡ ଏକ୍ସପ୍ରେସନ୍ ସହିତ, ଖତମ। ଦେନ୍ ଏଠି ପ୍ଲସ୍କୁ ପ୍ଲସ୍ ଦିଅ, 3 ବି ଉଠାଅ ଫାଷ୍ଟ ଏକ୍ସପ୍ରେସନ୍ର ସେକେଣ୍ଡ ଟର୍ମ, ଦେନ୍ ତାକୁ ମଲ୍ଟିପ୍ଲାଏ କରିଦିଅ କାହା ସହିତ? ଏକ୍ସ ପ୍ଲସ୍ 5, ହେଲା। ତାପରେ ଦେଖ ଏଠି କ'ଣ ହେବ? ଏଟା ଏକ୍ସର ମଲ୍ଟିପ୍ଲାଏ ହେଲେ ଏକ୍ସ, ଏଠି ପ୍ଲସ୍ ରହିଲା, ଏଠି 5 ଏ ରହିଲା, କିଏ ବୁଝିପାରିଲନି? ଏକ୍ସ 5 ହେଲା। ହଉ, ତାପରେ ଏଠି ଦେଖ କ'ଣ ହେବ? ପ୍ଲସ୍କୁ ପ୍ଲସ୍ ଦେଲ, ସେମିତି 3 ବିଟା ମଲ୍ଟିପ୍ଲାଏ ହେବ ଏକ୍ସ ସହିତ, ତାହେଲେ 3 ବି ଏକ୍ସ, ଆଉ ଏଠି କ'ଣ ଏଇଟା ୟା ସହିତ, ତାହେଲେ 15 ବି। ସରିଲା। ସଜେଇକି ଲେଖିବା କି? ହଉ, ତାହେଲେ ଆଗେ ଲେଖିଦିଅ a x plus 3 b x plus 5 a plus 15 b, ହେଲା, ଏତିକି ହେବ। ହଉ, ତାପରେ ଭି କ୍ୱେଶ୍ଚନଟା ଦେଖ କ'ଣ କହୁଛି। ଭିରେ ବି ସେଇ ସେମ୍ ମଲ୍ଟିପ୍ଲାଏ କର। ତାହେଲେ I beta ଲେଖିଦିଅ, ଭିଟା କରିବା, ଲିଭେଇ ଦେବି, ହେଲା। ହଉ, ଭିର କ'ଣ କରିବା? ସେମିତି 2 ପି କ୍ୟୁ ନେବା, ଏଟା ଲିଭେଇ ଦେଲେ ଠିକ୍ ହେବ। ଲେଖି ସାରିଲ ପିଲାମାନେ? ହଉ, ଭିଟା ଦେଖ କ'ଣ କହିଛି ନା ଭିର ମଲ୍ଟିପ୍ଲାଏ କରିବ, ତାହେଲେ ଆଗେ 2 ପି କ୍ୟୁ ନେଇନିଅ, ହେଲା। ଏଇଟା ଦେଖିବ ଏଇଠି, ତାକୁ ମଲ୍ଟିପ୍ଲାଏ କର 3 p q minus 2 q square, okay, ହେଲା। ତାହେଲେ ଇଏ କ'ଣ କଲେ? ଫାଷ୍ଟ ଏକ୍ସପ୍ରେସନ୍ର ପ୍ରଥମ ଟର୍ମ ଉଠେଇଲି, ତାପରେ ସେକେଣ୍ଡ ଏକ୍ସପ୍ରେସନ୍ ଫୁଲ୍ ଗୁଣିଦେଲି। ତାପରେ ସେମିତି ଫାଷ୍ଟ ଏକ୍ସପ୍ରେସନ୍ର ସେକେଣ୍ଡ ଟର୍ମ ଉଠେଇବି ଆଉ ସେକେଣ୍ଡ ଏକ୍ସପ୍ରେସନ୍କୁ ଫୁଲ୍ ଗୁଣିଦେବି, ଖତମ। ଗୁଣଫଳ କାଢ଼। ତାହେଲେ ଏଇଟା ୟା ସହିତ ଗୁଳିବ ନାଇଁ, 6, ପି ବି ଡବଲ୍ ଅଛି, କ୍ୟୁ ବି ଡବଲ୍ ଅଛି, ପି ସ୍କୋୟାର କ୍ୟୁ ସ୍କୋୟାର କରିଦେଲି, ହେଲା। ଏଇଟା ମାଇନସ୍ 2 2 4, ଇଏ ପି ସିଙ୍ଗଲ ଅଛି, କ୍ୟୁ ଗୋଟେ ଅଛି, କ୍ୟୁ ସ୍କୋୟାର, ତାହେଲେ କ୍ୟୁର ପାୱାର 3 କ୍ୟୁବ୍। ଦେନ୍ ଏଟାକୁ ପଳେଇ ଆସ, ଇଏ 9, କ୍ୟୁ ଦୁଇଟା ଗୋଟେ, ପି ଗୋଟେ, ପି କୁ ପି, କ୍ୟୁର କ୍ୟୁବ୍। ସେମିତି ଏଇଟା କ'ଣ ହେବ? ମାଇନସ୍ 6 କ୍ୟୁ, କ୍ୟୁର ପାୱାର 4, ହେଲା। କଟିବେ କି? ହଁ, କଟିବେ। ତାହେଲେ ଆଗେ ଲେଖିଦେବା 6 ପି ସ୍କୋୟାର କ୍ୟୁର ସ୍କୋୟାର। ଏଇଟା ଦେଖ ସେମ୍ ଅଛି ବୋଧେ, ହଁ, ପି କ୍ୟୁର କ୍ୟୁବ୍ ପି, ତାହେଲେ ଦୁଇଟା ଯାକ କ'ଣ ଭେରିଏବଲ୍ ସେମ୍ ଅଛି। ତାହେଲେ ଇଏ ମାଇନସ୍ 4 ଅଛି, ଇଏ ପ୍ଲସ୍ 9 ଅଛି, ତାହେଲେ କେତେ ହେବ? ପ୍ଲସ୍ 5 ପି କ୍ୟୁର କ୍ୟୁବ୍, ଏଠି ହେଉଛି 6 q to the power 4। ସଜେଇକି ଲେଖିଲେ କାହାକୁ ଆଗେ ଲେଖିବା?
6q to the power 4, minus ଅଛି। ତାପରେ ତ ଏଇ ଦୁଇଟା ଏକା ଆଉ 6p square q square, ଇଏ 5p କ୍ୟୁବ୍ର କ୍ୟୁବ୍ ହେଲା। ଏତିକି ହେଲା ଆନ୍ସର୍। ତାପରେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଭିଆଇଟା 1 ନମ୍ବର, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଭିଆଇ। ହଁ, ଏଇଟା କ'ଣ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ଦେଖ କେମିତି, 4a square plus 3b square। ହଉ, ଇଏ ଠିକ୍ ଅଛି। ୟାକୁ ଗୁଣନ ଦେଲି ମାନେ ମଲ୍ଟିପ୍ଲାଏ କରିଦେଉଛି। ଆଉ ଏଟାକୁ ମଲ୍ଟିପ୍ଲାଏ କରିଦିଅ, ଫୋର୍ଟାକୁ ବାହାରେ ରଖିଲେ ଅସୁବିଧା ଅଛି। 4 ଏ ସ୍କୋୟାର, ଇଏ ମଲ୍ଟିପ୍ଲାଏ ହେଲେ କେତେ ହେବ? 8 by 3 b square। ଆରେ, ଫୋର୍ଟା ମଲ୍ଟିପ୍ଲାଏ ହେଇଗଲା, 4 ଏ ସ୍କୋୟାର, ଏଠି ଫୋର୍ ଏନ୍ ଚାରି ଦୁଣେ ଆଠ, ବି ସ୍କୋୟାର ହେଲା। ତାପରେ ବର୍ତ୍ତମାନ ଦେଖ, ଆମେ ଯେମିତି ମଲ୍ଟିପ୍ଲାଏ କରିବା ସେଇଭଳିଆ କରିବା। 3 ବାଇ 4 ଆଗେ ଲେଖିଦେବ, ଏ ସ୍କୋୟାର ଅଛି ହେଲା। ୟାକୁ ଗୁଣିବ କାହା ସହିତ? ସେକେଣ୍ଡ ଏକ୍ସପ୍ରେସନଟା ଫୁଲ୍ 8 by 3 b square ହେଲା। ତାପରେ ଦେଖ, ଏଠି 3 ବି ପ୍ଲସ୍, ଏ ପେନ୍ ସରିଗଲା, ପ୍ଲସ୍ 3 ବି ସ୍କୋୟାର, ଫେର ଫୁଲ୍ ଏଇ ଏକ୍ସପ୍ରେସନଟା 4 a square 8 by 3 b square। Okay, ବର୍ତ୍ତମାନ ମଲ୍ଟିପ୍ଲାଏ କର। ଡରି ଯାଉଛ କି ଦେଖିକି? ନୋ। ଏ ସ୍କୋୟାର ଇଏ କାହା ସହିତ? 4 ଏ ସ୍କୋୟାର ସହିତ ହେଲା। ହଉ, ମାଇନସ୍ ଅଛି, ମାଇନସ୍ ଦେଇଦିଅ। ସେମିତି 3 by 4 a square 8 by 3 ସହିତ ଗୁଣନ ହେବ। ଆରେ, କିଛି ନାହିଁ, ଏଟା ୟା ସହିତ ମଲ୍ଟିପ୍ଲାଏ କରୁଛି, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରୁଛୁ ଗୋଟେ ଟର୍ମକୁ। ମାଇନସ୍ ଅଛି, ମାଇନସ୍ ଦେଲି। ଆଉ କ'ଣ? ଏଠି ସେମିତି ପ୍ଲସ୍ ଦିଅ। ତାପରେ ଇଏ କରିବ କ'ଣ? 3 ବି ସ୍କୋୟାରକୁ ମଲ୍ଟିପ୍ଲାଏ କରିବା 4 ଏ ସ୍କୋୟାର ସହିତ, ମାଇନସ୍କୁ ମାଇନସ୍ ଦେଲ। 3 ବି ସ୍କୋୟାରକୁ ଆଉ ଥରେ କାହା ସହିତ ନା 8 by 3 b square ହେଲା। ଆରେ, କଟିଯିବ। ଦେଖ, ଏଠି 4 4 କ୍ୟାନସେଲ୍ ହେଇଗଲା, 3 3 କ୍ୟାନସେଲ୍, 4 2 ଯା 8। ଆଉ କିଏ କଟିବ? ହଁ, ଏଠି ଗୋଟେ 3, ଏଠି ଗୋଟେ 3, ତଳେ ଉପରେ ଅଛି ହେଲା। ସେ ଉପରେ ଅଛି, ତଳେ ଅଛି ନା, କଟିଯିବ, ଫ୍ରାକ୍ସନ୍ ହେଇଯାଉଛି। ହଉ, ଏଠି କେତେ ବାକି ରହିଲା ତାହେଲେ? 3 ଅଛି ନମ୍ବରରେ, ଆଉ କିଏ ଅଛି କି ନାଇଁ? ଏ ଟୁ the power 4। ଏଠି ଦେଖ, ଏଠି ସବୁ କଟିଯାଇଛି, 2 ଅଛି ନା, 2 ଏ ସ୍କୋୟାର ଗୋଟେ ରହିଛି ଆଉ ବି ସ୍କୋୟାର ଗୋଟେ ରହିଛି, ବୁଝିପାରିଲ? ହଁ, ଏଠି ତ କେହି କଟିନି ତାଙ୍କ। ତାହେଲେ 12 a square b square ହେଲା। ଏଠି ବି କଟି କୁଟା ଯାଇଛନ୍ତି ନା। ହଉ, minus 8 b square b square b 4 ହେଇଗଲା ହେଲା। ହଉ, ଏଠି ହେଇଗଲା ଆନ୍ସର୍ ନା ବାକି ରହିଛି? ହଁ, ଏଇ ଦୁଇଟା ତ କ'ଣ ଭେରିଏବୁଲ୍ ସେମ୍ ଅଛି, ତାହେଲେ କ'ଣ କରିବା? 3 ଏସ୍ ଏର ପାୱାର 4 ଅଛି, ଥାଉ। ଦେଖ, 2 a square b square plus minus 2 a square b square plus 12 a square b square, ତାହେଲେ କ'ଣ ହେଉଛି? ଏଇଟା ପ୍ଲସ୍, ଏଇଟା ମାଇନସ୍, ତାହେଲେ କ'ଣ କରିବା? 10 ରହିବ, 10 a square b square। ଆରେ, 12ଟା ଥିଲା, ଦୁଇଟା ପଳେଇଲା, 10ଟା ରହିଲା ନା। ଆଉ ଇଏ ମାଇନସ୍ 8 ବିର ପାୱାର 4। ବାସ୍, ଏତିକି ହେଉଛି ଆନ୍ସର୍। ବୁଝିପାରିଲ ପିଲାମାନେ? ହେଲା, ଆମ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କର। Okay, thank you. Next ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା।